Hello friends, welcome, good morning. ଆଉ ବହୁତ ଦିନ ପରେ ଏଇଟା ମୁଇଁ ଗାଁକେ ଆସିଛେଁ, ଏକ୍ସିଆ କରିଦେଲା ଗୋଟେ ପୁତୁରାର, ହେଥିର୍ ଲାଗି। ଆଉ ଇନୁ ମୁଇଁ ଇହାଦେ ବଜାର ଗୁଟେକେ ଆସିଛେଁ, ଠିକପାଲିର ସଙ୍ଗୀପାଲି ବଜାରକେ ଆସିଛେଁ। ଇ ଗାଁଟା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପଡ଼୍ସି। ଆଉ ଇନକେ ଆମେ ବଜାର ଆସିଛୁ ମାଛ ଘିନବାର୍ ଲାଗି। ତ ବଜାର ବି ଟିକେ ବୁଲିଦେମା। ତ ଚାଲୁନ୍ ଶୁରୁ କର୍ମା ଭିଡ଼ିଓଟା। ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ହଉଛେ ବଜାର, ଆଉ ଶୁକ୍ରବାରକେ ଥରେ ହିଁ ଇ ବଜାରଟା ବସ୍ସି, ଆଉ ଗୋଟା ଛକେ ଛକେ ବସ୍ସି ବଜାରଟା। ତ ପହଲା ଯୋଉ ମାଛ ଘିନିଦେମା, ରେଟ୍ଟା କେତେ ଅଛି ଜାନମା, ତାରପରେ ବଜାରଟା ବି ବୁଲମା। ଏଇଟା ଗୋଟେ କାମ ଅଛି।
10-20 ଗୋଟେ କମ୍ କର।
10-20 କମ୍ କର।
10-20 ତ ମିଲବା, 240 ଆମର ଉଦନ ମନେ ଚାଲୁଛେ ଭାଇ, ଆମେ ଏ ଲଗେ 200 ବିକ୍ରି ହଉଛେ।
ନାଇଁ, ଟିକେ କମ୍ କର।
ଏଇଟା କାଣା ଅଛି?
ରୁହି।
ରୁହି।
ରୁହି ମାଛ ବୋଲ।
ଏଇଟା ଜହ ଖାଇସନ୍।
ମିରକାଲି।
ମିରକାଲି। ଏଇବା ସମାନ ସମାନ।
ଏଇଟାକେ ସିଙ୍ଗାଲି ବୋଲସନ୍।
ତିନି ଟାଇପ୍ର ମାଛ ଅଛି।
ଛାଡ଼ି ଦିଅ।
95 କର, 5 ଟଙ୍କା 10।
ହଁ, 10 ଟଙ୍କା କମ୍ କର।
10 ଟଙ୍କା କରିଦିଅ।
ଡିସକାଉଣ୍ଟ କର।
ତ 10 ଟଙ୍କାରେ ଖାଲି କଲି।
ଠିକ୍ ଅଛି, ଆନ, ଚଲ। ଏଟା କେନ୍ଟା କାଟି କରି ରଖିଛ? ଏଇଟା ମିରକାଲି।
ଏଇଟାକେ।
ଏଇଟା।
କେତେ ହେଲା ଗଣି ଜାନେ। 3, 4, ଅଧା କେଜି।
କେତେଟା ବଟକରା? 5 କେଜି ଗୁଟେ ନା ରଖତ କେ?
ଏଇଟା ତ ମୁଇଁ ଏଇଟା।
ଏଇଟା ଦିଅ, ଏଇଟା।
ହଁ, ଦିଅ।
ଆରେ, ହେଲା ଯେ।
ବଡ଼ ବଡ଼ ଦିଅ। ହଁ, ହଁ।
ଓହୋ।
ଏଇଟା ଦିଅ।
ହେଇ ବଡ଼ ଅଛି।
କାଟବା ଲାଗି ସୁବିଧା ହେବା ଏଇଟା।
ଚାରିଟାକେ ହେଇଗଲା 5 କେଜି। ଆଉ ଗୋଟେ ବି ଦରକାର।
ଆଉ ଗୋଟେ ଦେମୁ କେ? ଅଧିକ ହେବା ଯେ।
ଦିଅ, ଆଉ ଗୋଟେ ଦେଇଦିଅ। ଏଇଟା ଜହ ହେଇଯିବା ଟିକେ।
ଜହ ହେବା।
ଅଧା କିଲୋ ବଢ଼େ ହେଲେ ନି ନା ପକେ ହୋ। ଉଠା ଭାଇ। ଦେଖ, ଦେଖ, ସମାଜ।
ସେ କଣ୍ଟାଟା ନା ରଖତ ହୋ। କମ୍ପ୍ୟୁଟର କଣ୍ଟା।
ଡୁପ୍ଲିକେଟ୍ ହେ। ଏଇଟା ହାତ କଣ୍ଟା ହେ।
ଓହୋ, ହେନ୍ତେ ଆଜ୍ଞା। ଓ, ହେଇଗଲା ପୁରା ନା?
5.5। 5.5।
କାଁ ପଡ଼ାର ବଜାର? ସଙ୍ଗୀପଡ଼ାର ବଜାର ଏଇଟା ଦେଖ।
କେନ୍ ଦୁକାନ ବରଗଡ଼ ନାଇଁ ହେ।
ତୁଇ ଜାନି ଜାନି କରି କହୁଛୁ ଭାଇ, ଏନ୍ତା ହେଲେ।
ଏଇଟା ହଉଛେ 5 କେଜି ମାଛ, କାଟଲା ପରେ ଏତେ କମ୍ ଦିଶଲା। ପିଆଜ ନେମା କାଁ? ବଜାର ଟିକେ ଦେଖୁଁ ଭିଡ଼ିଓରେ। ରୋଷେଇ ଛେଲ୍ ଛୁଲା ମାନେ କଲେ ରୋଷେଇ। ଦେଖ, ଦେଖ, ଦେଖ। ଚପଲ। ଏଟା କାଁ? ଏଟା ଚାର୍ ଛକ ନା? ଇଆଡ଼େ ଗୋଟେ ଛକ, ଇଆଡ଼େ ଗୋଟେ, ଏଟା ଚାର୍ ଛକ, ଇଆଡ଼ୁ ସିଆଡ଼େ ଯାଏସନ୍ କାଁ, ସିଲଭା ଗାଁ। ଲେସୁନ ରେଟ୍ ମାନେ କେନ୍ତେ ଅଛେ? କେନ୍ଟା? ଇଟା କେଁ? ଚପଲ।
ହେ ବ୍ରୋ।
ମସଲା ମସଲି ମିଲୁଛେ ଇନ।
ନି ଖୋଲବାରେ ଅଛି, ଟାଇମ୍ ହେଲା ନା।
କପଡ଼ା, କପଡ଼ା, କପଡ଼ା। ହେ ଦେ। ଦୁକାନଟା ନା ଖୋଲବାର ତାହେଲେ। ହେନ୍ତେ ଜଲଦି ଖୋଲବ ବୋଲେ ସିନା, ହେନ୍ତେ ଅଲସୁଆ ହେଇକରି କାମ କରବ। ଇ ବଜାରରେ ସବୁ ଜିନିଷ୍ ମିଲୁଛେ, କପଡ଼ା ଲତାନୁ ନେଇକରି ତୁନ୍ ଶାଗ୍ ତକ୍, ମାଛ୍ ମଛଲି, ତାରପରେ ଘରର୍ ଲାଗି ମସଲା, ମିର୍ଚା, ଫ୍ୟାନ୍ସି ଆଇଟମ୍, ମାନେ ସବୁ ଜିନିଷ୍ ମାନେ ମିଲି ଯାଉଛେ। ଗାଁ ନ ଯେନ୍ଟା ବି ହପ୍ତେକେ ଥରେ ବଜାର ଯେନ୍ଟା ବସ୍ସି, ଆଉ ସେନ ସବୁ ଜିନିଷ୍ ଆସିଥିସି, ଯେନ୍ତିକି ଗାଁ ଗହଳିର ଲୋକମାନେ ଇନକେ ଆସନ୍, ଯେନ୍ଟା ଚାହିଁଲେ ମାନେ ଦରକାର ଘରର୍ ଥିଲେ ଘିନି ପାରସନ୍। ଆର୍ ସବୁ ଜିନିଷ୍ ଦେଲେ ଇନ ବିକସନ୍, ଆସନ୍ ବାହାର ବାହାର ଆଡ଼ୁ ଗାଁ ମାନକେ ଇନକେ ବିକି ଆସନ୍। ସବୁ ଅଛେ ନା ଇଆଡ଼େ। ଦେଖୁଛ। ଧନିଆ ପତର। ଇ ଧନିଆ ପତର ମସ୍ତ ଅଛେ, ଦେଶୀ ବାଲା, ଏକ ନମ୍ବର। ପିଆଜ, ପିଆଜ, ପିଆଜ ନେବ କାଏଁ? ପଚରାମା କାଏଁ? ଚିଙ୍ଗରି, ଶୁଖା ଜୁରି, ଶୁଖୁଆ, ଶୁଖୁଆ ଏଇଟା କେତେ ଟଙ୍କା? ଆଲୁ, ପିଆଜ, ଟମାଟର କେତେ ଟଙ୍କା ରେଟ୍ ବନଉଛେ? ଦେଖ।
ତମେ କହିଦିଅ କି ନି, ସେ ବାଟ ସେ ରନ୍ଧିଆ ମାନେ କି ନି, ଏମିତି ଏକ୍ସପ୍ରେସ୍ ବାଲା ଟିକେ ଅଲଗା କରି ଦେଖ।
ହଁ, ଦେଖ, ପିଆଜ।
ମୁଇଁ ଭାଇକେ କହି ବି ଦେଲି। ଦେଖ।
ପିଆଜ କେତେ ଟଙ୍କା?
ସୋମବାର ବଜାର ନୁ ଫିରଲାଟା ହୋ।
କେତେ ପିଆଜ?
25 ଟଙ୍କା।
25। ଆଲୁ?
ଏ ବଜାର ଦିନେ କାଣ୍ଡେ ତରା ଦିନେ ଗଲେ, କାଣ୍ଡେ ତରା ତମେ ହେଇ ଲାଗି ତ ସେ ବିନା ଅଛି।
15 ଟଙ୍କା ଆଲୁ। ଆଲୁ ଶସ୍ତା
ଯେ ବିହାରୀ କିନି। ସିମଲା।
ଆଜି ବି ଦରକାର
ନାଇଁ, ନାଇଁ, ଆଜି ନି। ଆଜି ଖାଲିଟା ନର୍ମାଲ ଖାଲି ଏମିତି ମାଛ ଖାଲି।
ଆର୍ କାଣା ନେବ କାଁ?
ହଁ। 2 କିଲୋ ପିଆଜ ନେମା, ଧନିଆ ପତର ନେମା, ମିର୍ଚା ମିର୍ଚି ସବୁ।
ଧନିଆ ପତର ସେଟା ନା ନ, ଏ ଅଛି ସେଇଟା ଦେଶୀ ବାଲା।
ହେ ପତା ନବ, ହେ ପତା ଅଛି ନା, ଏଇ ପତା ନେମା, ସବଜିରେ ଲଗାମା।
ବାଇଗଣ ନେବ କାଁ?
ବାଇଗଣ ନେଲେ କାଁ କରିବ?
କେତେ ଟଙ୍କା ବାଇଗଣ?
ଘରେ ଅଛି ନା ବାଇଗଣ।
ଆମର ଏଟା କେତେ ଥିବ?
ଧନିଆ ପତର।
ବନେ ଖର୍ଚ୍ଚ ହେଇଗଲା ନା ରେ ବା, କମ୍ ହେଲା ଗଲା ଲାଖେ ଟଙ୍କା ତ ହେଇଗଲା।
ଇ ଧନିଆ ପତର ଚାଷ ନା କରୁନୁ ବେଶୀ। ଆରେ ଟମାଟର।
ମୋର ଜରି ଦେଖା କରିଦିଅ ମାଛ ତବେ କାହିଁ ଯିବା।
କେତେ ଟମାଟର? 10 ଟଙ୍କା। 10 ଟଙ୍କା ଟମାଟର।
କରବ ତ ହାଇ ଫାଇ କରବ ଗେଁଦେ ଗଲା ବେଲେ।
କେଣ ଯିମା? ବଡ଼ ବଜାରଟା ନା?
ଆଗେ ପହଲା।
ଆଉ ବଡ଼ ବଜାର ଥିଲା କାଁ? ସବୁ ଟାଇପ୍ର ସାମାନ ଏ ଦେଖୁଛ।
ହୁଁ, ଆମର ଗାଁ ବସବା ହେଇକି। ହଁ।
ଠିକପାଲିର କାଁ ବଜାର କି?
ପନଗି ପଡ଼ା।
ସଙ୍ଗୀପଡ଼ା ବଜାର, ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଛେ ଠିକପାଲି। ରୋଡ଼ ମଝି ନ ବି ବସେଇ ଦଉଛନ୍ତି ଦେଖ, ଛକେ ଛକେ ବଜାର। ସେ ତ ପୁରା ବଜାର ଲମିଛେ ନା। ପଲ୍ଲୀଶ୍ରୀ ମେଲା 2023 ଇନକେ ବି ଆସିଥିଲା। ଇଆଡ଼େ ଫେର ବଜାର ବସଛି ହପ୍ତେକେ ଥରେ, ଓନ୍ଲି ଶୁକ୍ରବାର ଦିନ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ବଜାରର ଛୋଟ ଭିଡ଼ିଓଟେ। ଯଦି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।